ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଜାଣିଛନ୍ତି, ମୁଁ ଗୋଟେ କିଛି ଭିଡ଼ିଓ କରିଥିଲି ଯେ ଜୱାନ ଫିଲ୍ମ ଆସୁଛି, ଆପଣମାନଙ୍କର ଅଲିଉଡ଼ ଫିଲ୍ମ ଗୁଡ଼ାକ ସବୁ ପୋଷ୍ଟପୋଣ୍ଡ ହେବ, ମାନେ ସ୍ଥଗିତ ରହିବ। କେବେ ରିଲିଜ୍ ହେବ, କ'ଣ ହେବ, ତାହା କିଛି କହି ହେଉନି। ତେଣୁକରି ଏହାର କାରଣ ହେଉଛି, ଯେଉଁ ଶାହରୁଖ ଖାନଙ୍କର ଯେଉଁ ଜୱାନ ଫିଲ୍ମ ଆସିଛି, ତାର ଗୋଟେ ବହୁତ ବଡ଼ କ୍ରେଜ୍ ରହୁଛି। ଆପଣ ଦେଖନ୍ତୁ, ପ୍ରଥା ଫିଲ୍ମକୁ ସେଥିପାଇଁ 15 ତାରିଖରେ ରିଲିଜ୍ ହେବାର ଥିଲା, ତାକୁ ବର୍ତ୍ତମାନ ପାଇଁ କ୍ୟାନସଲ୍ କରିଦିଆଗଲା। ରିଲିଜ୍ ଡେଟ୍ କେବେ ଆସିବ, କ'ଣ ହେବ, ତା ଅଫିସିଆଲି ଆନାଉନ୍ସ କରାଯିବ। ଯେତେବେଳେ ଜବାନ କ୍ରେଜ୍ଟା କମିବ, ସେତେବେଳେ ଅଲିଉଡ଼ ଫିଲ୍ମ ମାନେ ଆପଣମାନଙ୍କର ରିଲିଜ୍ ହେବ। କେଉଁଟା? ପ୍ରଥା ଫିଲ୍ମ, ଯେଉଁଟାକି ଆପଣମାନଙ୍କର ତ୍ରିଭାଷୀରେ ଆସୁଥିଲା। ଗୋଟେ ହେଉଛି ହିନ୍ଦୀରେ ଆସିଥାନ୍ତା, ଓଡ଼ିଆରେ ଆସିଥାନ୍ତା, ପଞ୍ଜାବୀ ଭାଷାରେ ଆସିଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ଏହାର ଅଫିସିଆଲି ଇନଷ୍ଟାଗ୍ରାମ ପୋଷ୍ଟ ଆପଣମାନେ ଦେଖନ୍ତୁ, ପ୍ରଥାକୁ କିପରି ତାର ପୋଷ୍ଟପୋଣ୍ଡ କରିଦିଆଗଲା। ସେପ୍ଟେମ୍ବର 15 ତାରିଖରେ ହେବା କଥା, ରିଲିଜ୍ ହେବା କଥା, କିନ୍ତୁ ଏଇଟା ହେଇପାରିଲା ନାହିଁ। ବାକି ରହିଲା ଆଉ ଦୁଇଟି ମୁଭି। ଗୋଟେ ହେଲା ଶଙ୍କର ଫିଲ୍ମ, ଆଉ ଗୋଟା ହେଉଛି ପୁଷ୍କରା ଫିଲ୍ମ। ପୁଷ୍କରାଟା ଫିଲ୍ମଟା ତାହା ମଧ୍ୟ ଆପଣମାନେ ଗଣେଶ ପୂଜାରେ ଆସିବାର ଅଛି, ଶଙ୍କର ଆସିବାର ଅଛି। ଲାଗୁଛି ଯଦି ଏମିତି ଜୱାନ ଫିଲ୍ମର କ୍ରେଜ୍ ରୁହେ, ତାହେଲେ ନିହାତି ଭାବରେ ସେମାନେ ମଧ୍ୟ ହଲ୍ ପାଇବେ ନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇକି ଫିଲ୍ମକୁ ଆଉ ଗୋଟେ ଡେଟ୍ରେ ସେ ଆନାଉନ୍ସମେଣ୍ଟ କରିବେ କି ରିଲିଜ୍ ହେବ, କେବେ ହେବ ବୋଲିକି। ତେଣୁକରି ସବୁଠାରୁ 90% ଗୋଟେ ଗ୍ୟାରେଣ୍ଟି ରହୁଛି ଆପଣମାନଙ୍କର ପୁଷ୍କରା ଫିଲ୍ମଟା ରହୁଛି ସବ୍ୟସାଚୀ ମିଶ୍ରଙ୍କର, ତାହା ରିଲିଜ୍ ହେଇଯାଇପାରେ। କାରଣ ଏଇଟା ହେଲା ତରଙ୍ଗ ମ୍ୟୁଜିକ୍, ତରଙ୍ଗ ସିନେ ପ୍ରଡକ୍ସନ୍ ଏଇଟା। ତେଣୁକରି ଆଉ ଶଙ୍କର ଫିଲ୍ମ କଥା ଉପରେ କିଛି ଗ୍ୟାରେଣ୍ଟି ରହୁନି। ଯେଉଁଟା ସିଦ୍ଧାନ୍ତ ମହାପାତ୍ରଙ୍କ ଆସିବାର ଥିଲା, କହି ହେଉନି। ବର୍ତ୍ତମାନ ସୁରାଜଙ୍କର ବର୍ତ୍ତମାନ ପାଇଁ କ୍ୟାନସଲ୍ ହୋଇସାରିଛି। କେବେ ରିଲିଜ୍ ହେବ ନା, ସବୁଯାକ ଫିଲ୍ମ ଆସିବା କଥା ଯଦି ଜୱାନ ଫିଲ୍ମ ନ ଆସିଥାନ୍ତା। ବର୍ତ୍ତମାନ ସାଉଥ ଇଣ୍ଡିଆନ୍ ମୁଭି ମଧ୍ୟ ଡରୁଛନ୍ତି ରିଲିଜ୍ କରିବା ପାଇଁ, ତାହେଲେ ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରି ବାଲା କେମିତି କ'ଣ ରିଲିଜ୍ କରିବା? ରିଲିଜ୍ କଲା ମାନେ ସବୁଠାରୁ ବଡ଼ ଭୟ ରହୁଛି କ'ଣ? ଫିଲ୍ମ ଫ୍ଲପ୍ ଗ୍ୟାରେଣ୍ଟେଡ଼। ତେଣୁକରି ମୁଁ ଯେଉଁଟା କହିଥିଲି ଗୋଟେ ଭିଡ଼ିଓରେ ନା, ସେଇଟା ହିଁ ସତ କଥା। କାହିଁକିନା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ଗୋଟେ 300 କୋଟି ବଜେଟ୍ର ମୁଭି ସହିତ ଲଢ଼େଇ କରିବାଟା ବହୁତ କଷ୍ଟକର। ଯେଉଁ ଫିଲ୍ମ କି ମାତ୍ର ଗୋଟେ ମାତ୍ର ମୁଭି ଆସିଥିଲା ଲଭ୍ ଇନ୍ ଲଣ୍ଡନ, ଯିଏକି ଆଦିପୁରୁଷ ସହିତ ଲଢ଼େଇ କରିଥିଲା ଆଉ ବାଜିମତ ମଧ୍ୟ କରିଥିଲା। ତେଣୁକରି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କଣ୍ଟେଣ୍ଟ ପାର୍ଟ ଭଲ ହେଲେ ନିହାତି ଭାବରେ ସେମାନେ ବାଜିମତ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।